ବାଲାକୋଟରେ ପୁଲୱାମା ଆକ୍ରମଣର ବଦଲା। ପାକିସ୍ତାନ ସେନାକୁ ଚକମା ଦେଇ ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ପ୍ରଶିକ୍ଷଣ ଶିବିରକୁ ଧ୍ୱଂସ କଲା ଭାରତୀୟ ବାୟୁସେନା। ଖାଇବର ପଖ୍ତୁନଖ୍ୱାର ବାଲାକୋଟ ସହର ନିକଟବର୍ତ୍ତୀ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଉପରେ ଥିବା ଏହି କ୍ୟାମ୍ପ ଉପରେ ଲେଜର ଗାଇଡେଡ୍ ବୋମା ସାହାଯ୍ୟରେ ହମଲା କରିଥିଲେ ବାୟୁସେନାର ଫାଇଟର ଜେଟ୍ ମିରାଜ 2000। ଏଥିରେ ମାସୁଦର ଶଳା ଏବଂ ଦୁଇ ଭାଇଙ୍କୁ ମିଶାଇ 350 ଆତଙ୍କୀ ନିହତ ହୋଇଥିବା ଅନୁମାନ କରାଯାଉଛି।
ଅଚୂକ ହମଲା। ଭାରତୀୟ ବାୟୁସେନାର ପ୍ରଚଣ୍ଡ ଆକ୍ରମଣରେ ଧ୍ୱଂସ ପାଇଛି ଜାଇସ୍ର ଗଡ଼। ରାତି ପ୍ରାୟ 3:30, ଲେଜର ଗାଇଡେଡ୍ ବୋମା ସହାୟତାରେ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ପ୍ରଦେଶ ଅନ୍ତର୍ଗତ ବାଲାକୋଟରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଅହମ୍ମଦର ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପକୁ ଟାର୍ଗେଟ କରିଥିଲା ବାୟୁସେନାର ଅତ୍ୟାଧୁନିକ ମିରାଜ 2000 ଫାଇଟର ଜେଟ୍। 500ରୁ 1000 କିଲୋଗ୍ରାମ ଓଜନର ଲେଜର ବୋମା ସାହାଯ୍ୟରେ ଆତଙ୍କୀ ଶିବିରକୁ ନିଶାନା କରାଯାଇଥିଲା। କ୍ୟାମ୍ପ ଦାୟିତ୍ୱରେ ଥିବା ଜୈଶ ଏ ମହମ୍ମଦର ମୁଖ୍ୟ ମୌଲାନା ମାସୁଦ ଆଜାରର ଶଳା ୟୁସୁଫ ଆଜାର, ମାସୁଦର ଦୁଇ ଭାଇ ମୌଲାନା ତଲହା ସେଫ୍ ଓ ଇବ୍ରାହିମ ଆଜାର, ଜୈଶ କମାଣ୍ଡର ମୌଲାନା ଅମର ଓ ସଂଗଠନର କାଶ୍ମୀର ମୁଖ୍ୟ ମୁଫ୍ତି ଆଜାର ଖାନଙ୍କୁ ମିଶାଇ ଏଠାରେ ପ୍ରାୟ 350 ଆତଙ୍କୀ ଥିଲେ। ଏୟାର ଷ୍ଟ୍ରାଇକ୍ରେ ଏମାନେ ସମସ୍ତେ ନିହତ ହୋଇଥିବା ଅନୁମାନ କରାଯାଉଛି। ସେହିପରି 200 AK-47 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଧ୍ୱଂସ ପାଇଥିବା ସୂଚନା ମିଳିଛି।
I think my compliments actually both to the government for taking this decision and also compliments to the Air Force for the way they've carried out the strike in an absolutely professional manner. All the pilots are safe, and I think it needed to be done.
Pulwama ଆକ୍ରମଣ ପରେ ସୀମାରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଆଶଙ୍କାକୁ ଦେଖି ଜୈଶ ସଂଗଠନ ଏହାର ଆତଙ୍କବାଦୀମାନଙ୍କୁ 5 ଷ୍ଟାର ସୁବିଧା ଥିବା ତଥା ଅତି ସୁରକ୍ଷିତ ବାଲାକୋଟ ଶିବିରକୁ ସ୍ଥାନାନ୍ତର କରିଥିଲା। ତେବେ ଭାରତୀୟ ଗୁଇନ୍ଦା ସଂସ୍ଥାକୁ ଏହି ସୂଚନା ମିଳିଯାଇଥିଲା। ସେପଟେ ପାକିସ୍ତାନକୁ ଚକମା ଦେବା ଲାଗି ରାତିର ଶେଷ ପ୍ରହରରେ ଭାରତୀୟ ବାୟୁସେନା ଜେଟ୍ଗୁଡ଼ିକ ୱେଷ୍ଟର୍ଣ୍ଣ ଓ ସେଣ୍ଟ୍ରାଲ କମାଣ୍ଡର ବିଭିନ୍ନ ବେସ୍ରୁ ଉଡ଼ାଣ ଭରିଥିଲେ। ଫଳରେ ପାକିସ୍ତାନ ସେନା ଏହି ଜେଟ୍ଗୁଡ଼ିକର ଗତିବିଧି ବୁଝିବାରେ ସକ୍ଷମ ହୋଇନଥିଲା। ତେଣୁ ଉଡ଼ାଣ ଭରିଥିବା ଜେଟ୍ଙ୍କ ମଧ୍ୟରୁ କେତୋଟି ଅତି ଚତୁରତାର ସହ ନିୟନ୍ତ୍ରଣ ରେଖାଠାରୁ 80 କିଲୋମିଟର ଦୂର ତଥା ଘଞ୍ଚ ଜଙ୍ଗଲ ଓ ପାହାଡ଼ ଉପରେ ଥିବା ବାଲାକୋଟ ଶିବିରକୁ ଟାର୍ଗେଟ କରି ବିନା କିଛି କ୍ଷତିରେ ଫେରି ଆସିଥିଲେ। ହେଲେ ଭାରତୀୟ ବାୟୁସେନା ସୀମା ଅତିକ୍ରମ କରି ବାଲାକୋଟ ଶିବିର ଉପରେ ଆକ୍ରମଣ କରିବ, ଏ କଥା ପାକିସ୍ତାନ ସେନା କେବେ ବି ଭାବିନଥିଲା।
गर्व की बात है कि हमने जो कार्रवाई चंद सालों से करनी थी, एट लास्ट कर दी है और हमने दिखाया है कि हमारे पास खाली कैपेबिलिटी नहीं है, लेकिन हमारे पास will power भी है और हमारे रिस्ट्रेंट को आप अभी वीकनेस जो समझने लगे हैं, ये वीकनेस नहीं है, ये मैच्योरिटी थी।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାୟୁସେନାର 12ଟି ଫାଇଟର ଜେଟ୍ ପାକିସ୍ତାନ ସୀମାରେ ପ୍ରବେଶ କରିଥିଲେ ମଧ୍ୟ ପାକିସ୍ତାନର ରାଡାର ବ୍ୟବସ୍ଥା କି ଗୁଇନ୍ଦା ସଂସ୍ଥା ଏହାର ସୁରାକ ବି ପାଇନଥିଲା। ତେବେ ଭାରତୀୟ ବାୟୁସେନା ଜେଟ୍ ଆକ୍ରମଣ କରି ଫେରିବା ସମୟରେ ପାକିସ୍ତାନ ବାୟୁସେନା ଜେଟ୍ ସେମାନଙ୍କ ମୁକାବିଲା କରିବା ଲାଗି ଉଦ୍ୟମ କରିଥିଲେ। ମାତ୍ର ମିରାଜର ଫର୍ମେସନକୁ ଦେଖି ସେମାନେ ପଛଘୁଞ୍ଚା ଦେଇଥିବା କୁହାଯାଉଛି। 2016 ଉରି ସେନା ଶିବିର ଆକ୍ରମଣ ପରେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ଅନେକ ଆତଙ୍କବାଦୀ ଶିବିର ଧ୍ୱଂସ ପାଇବା ସହ ବହୁ ସଂଖ୍ୟାରେ ଆତଙ୍କବାଦୀ ମୃତାହତ ହୋଇଥିଲେ। ସେତେବେଳେ ମଧ୍ୟ ପାକିସ୍ତାନ ସେନା ଏହାର ଟେର୍ ପାଇନଥିଲେ। Bureau report, OTV.